ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 72, ଆଉ ମୃତ୍ୟୁ 1। ବିଶ୍ଵ ନାଗରିକତା ରାଜଦୂତ ସମ୍ମାନରେ ସମ୍ମାନିତ ହେଲେ ଆଧ୍ୟାତ୍ମିକ ଗୁରୁ ରବିଶଙ୍କର। ଆମେରିକାର ଏକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ସମ୍ମାନ ଦିଆଯାଇଥିବା ସୂଚନା ମିଳିଛି। କାଶ୍ମୀରର 100 ଯୁବକଙ୍କ ପତ୍ତା ମିଳୁନି। ଭାରତୀୟ ସୁରକ୍ଷା ଏଜେନ୍ସି ବିଗତ 3 ବର୍ଷର ପାକିସ୍ତାନ ଯାଇଥିବା ଭାରତୀୟ ନାଗରିକମାନଙ୍କ ମଧ୍ୟରୁ 100 ଜଣଙ୍କ କୌଣସି ଖବର ମିଳିପାରୁନାହିଁ ବୋଲି ପ୍ରକାଶ କରିଛି। ବୈଧ ଭିସାରେ ପାକିସ୍ତାନ ଯାଇଥିବା ଏହି ଯୁବକମାନେ ପାକିସ୍ତାନରେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିବେ, ନତୁବା ସେମାନଙ୍କ ପାଇଁ ସ୍ଲିପର ସେଲ୍ ପାଲଟି ଯାଇଥିବେ ବୋଲି ସନ୍ଦେହ କରାଯାଉଛି। ନିଖୋଜ ଥିବା ଯୁବକମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ପରିବାରର ବୋଲି ସୂଚନା ମିଳିଛି। କୃଷି ଆଇନ ପ୍ରତ୍ୟାହାର ହେବନି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 2.5 ମାସ ଧରି ଚାଲିଥିବା କୃଷକ ଆନ୍ଦୋଳନକୁ ନେଇ ସରକାରୀ ସ୍ତରରେ ଅନେକ ଆଲୋଚନା ସତ୍ତ୍ୱେ କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକମାନଙ୍କ ଏହି ଏକା ଜିଦ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ରାହ୍ୟ କରିଦେଇଛନ୍ତି। ସେ କହିଛନ୍ତି, ସରକାର ଏହି ଆଇନର ସଂଶୋଧନ ପାଇଁ ପ୍ରସ୍ତୁତ ଅଛନ୍ତି, ହେଲେ ପ୍ରତ୍ୟାହାର କରିବାକୁ ସରକାର ପ୍ରସ୍ତୁତ ନାହାନ୍ତି ବୋଲି ସ୍ପଷ୍ଟ ପ୍ରକାଶ କରିଛନ୍ତି। ଗତ ରବିବାର ଦିନ ଉତ୍ତରାଖଣ୍ଡର ଚମୋଲିଠାରେ ହୋଇଥିବା ଗ୍ଲାସିୟର ଭୁଶୁଡ଼ିବା ଘଟଣାରେ ପ୍ରାୟ 170 ଜଣ ଶ୍ରମିକ ଓ ସ୍ଥାନୀୟ ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। ନିଖୋଜମାନଙ୍କ ମଧ୍ୟରେ ଚାନ୍ଦବାଲି କୁତକାନ୍ଥି ଗାଁର ନାଗାର୍ଜୁନ ଦାସ ନିଖୋଜ ଥିବା କଥା ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ଗତ ନଭେମ୍ବର ମାସରେ ନାଗାର୍ଜୁନ ଉତ୍ତରାଖଣ୍ଡ ଯାଇ ଋଷିଗଙ୍ଗା ନଦୀରେ ନିର୍ମାଣାଧୀନ ଥିବା ବିଦ୍ୟୁତ ପ୍ରକଳ୍ପରେ କାର୍ଯ୍ୟ କରୁଥିଲେ। ଘଟଣା ପୂର୍ବଦିନ ନାଗାର୍ଜୁନ ପରିବାର ଲୋକଙ୍କ ସହିତ କଥା ହୋଇଥିବା କଥା ପ୍ରକାଶ କରିଛନ୍ତି। ଘଟଣା ପରଠାରୁ ତାଙ୍କର କୌଣସି ପତ୍ତା ମିଳୁନାହିଁ ଏବଂ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ପ୍ରବାସୀ ଭାଷା ସମ୍ମାନ 2021ରେ ସମ୍ମାନିତ ହେଲେ 12 ଜଣ ବ୍ୟକ୍ତି, 4 ଅନୁଷ୍ଠାନ ଏବଂ 3 ଯୁବ ପ୍ରତିଭା। ନୂଆଦିଲ୍ଲୀ ସ୍ଥିତ ଓଡ଼ିଆ ବୁଦ୍ଧିଜୀବୀ ଫୋରମ ଦି ଇଣ୍ଟେଲେକ୍ଟସର ମାତୃଭାଷା ସମ୍ମିଳନୀରେ ପ୍ରବାସୀ ଭାଷା ସମ୍ମାନ 2021 ଘୋଷଣା ହୋଇଛି। ସଂଗଠନର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତ ଏହି ଘୋଷଣା କରିଥିବା ସୂଚନା ମିଳିଛି। ଲଣ୍ଡ୍ରି ଆପ୍ ତିଆରି କଲେ ଶ୍ଲୋକ ଅଗ୍ରୱାଲ। ସମ୍ବଲପୁର ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ଲଣ୍ଡ୍ରି ଆପ୍ ତିଆରି କରି ସମ୍ବଲପୁର ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି ଆପ୍ ଜରିଆରେ ଲଣ୍ଡ୍ରିକୁ ଦିଆଯାଇଥିବା ଲୁଗାପଟା ସମ୍ପର୍କରେ ଟ୍ରାକ୍ କରିହେବା ସହିତ ଲଣ୍ଡ୍ରି ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ରେ ଉପଲବ୍ଧ ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ 2021-22 ବଜେଟକୁ ଅନୁମୋଦନ କରିଛନ୍ତି। ଏହା ସହ 25ଟି ପ୍ରସ୍ତାବକୁ ଗୃହୀତ ମଧ୍ୟ କରାଯାଇଛି। ଆସନ୍ତା 18 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ବଜେଟ ଅଧିବେଶନ ପୂର୍ବରୁ ସମସ୍ତ ପୂର୍ବ ପ୍ରସ୍ତୁତି କରିଥିବା ନେଇ ସୂଚନା ମିଳିଛି। ଓଡ଼ିଶାରେ କୋଭିଡ ଯୋଦ୍ଧାଙ୍କ ସ୍ମାରକୀ ନିର୍ମାଣ ହେବ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ବଳିଦାନ ଓ ସାହସ ପାଇଁ ଏହି ସ୍ମାରକୀ ନିର୍ମାଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରଠାରେ ଥିବା ବିଜୁ ପଟ୍ଟନାୟକ ପାର୍କ ପରିସରରେ ଏହି ସ୍ମାରକୀ ହେବ ଏବଂ ଏହା 2021 ଅଗଷ୍ଟ 15 ତାରିଖ ସୁଦ୍ଧା ସ୍ମାରକୀ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଜାତୀୟ ରାଜପଥରେ ଜରୁରୀକାଳୀନ ସେବା ପାଇଁ ଜାରି ହେଲା ନମ୍ବର। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ 8596866232 ନମ୍ବରଟିକୁ ଜରୁରୀକାଳୀନ ସେବା ଯୋଗାଇ ଦେବା ନିମନ୍ତେ ଟାଙ୍ଗୀଠାରୁ ନାଭଲ ଜାତୀୟ ରାଜପଥ ମଧ୍ୟରେ 24 ଘଣ୍ଟା କାର୍ଯ୍ୟ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଓ ସୁକୁମା ଅଞ୍ଚଳରେ ସୁରକ୍ଷା ବାହିନୀ 2ଟି ମାଓ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି। ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିବା କଥା ଜଣାପଡ଼ିଛି। ସୁରକ୍ଷା ବାହିନୀଙ୍କ କୁମିଂ ଅପରେସନ ସମୟରେ କ୍ୟାମ୍ପର ଠାବ ପାଇ ସିଆରପିଏଫ୍ ଯବାନ କ୍ୟାମ୍ପ ଦୁଇଟିକୁ ଧ୍ୱଂସ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନକୁ ମିଳିଲା ପଞ୍ଚମ ଗାଙ୍ଗଛୁ ଆନ୍ତର୍ଜାତିକ ପୁରସ୍କାର। ବିଶ୍ୱର 60ଟି ଦେଶର 175 ସହର ମଧ୍ୟରେ ବ୍ରହ୍ମପୁର ପଞ୍ଚମ ସ୍ଥାନ ପାଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ସୂଚନା ମିଳିଛି।
ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆୟୋଜକମାନେ ଉଭୟ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ କମିଶନର ଏବଂ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଡାକ୍ତର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ବିଧାୟକ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ଆଲୋଚନା କରି ଆସନ୍ତା ଶିବରାତ୍ର ଠାରୁ ଯାତ୍ରା ପରମ୍ପରାକୁ ଶୁଭାରମ୍ଭ କରିବା ସହିତ କୋଭିଡ ନିୟମ ପାଳନ ପୂର୍ବକ ଏହି ଯାତ୍ରାର ସମ୍ପୂର୍ଣ୍ଣ ନିୟମାବଳୀ ଗଞ୍ଜାମ ଜିଲ୍ଲାପାଳ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି।
ଆମର ଯେଉଁ ରିଚୁଆଲ୍ସ ଅଛି, ତ ସେଇଟା ତ ନିଶ୍ଚିତ ରୂପେ କରିବା ପାଇଁ ଆମେ ଏବେ ଇନ୍ ପ୍ରିନ୍ସିପାଲ ଆପ୍ରୁଭ୍ ମଧ୍ୟ କରିଦେଇଛୁ। ବଟ୍ ନୂଆ ଗାଇଡ଼ଲାଇନ୍ ଯେହେତୁ ଏପ୍ରିଲ ମାସରେ ଅଛି, ତ ନୂଆ ଗାଇଡ଼ଲାଇନ୍ସ ଯେତେବେଳେ ଆସିବ ସେଇ ହିସାବରେ ଆମେ ଆଲାଉ କରିବୁ। ରିକ୍ୱେଷ୍ଟ କରିଥିଲେ କି ଆମକୁ ତାଙ୍କୁ ପରମିସନ୍ ଦିଆଯାଉ, ବଟ୍ ତାଙ୍କୁ ମୁଁ କହିଲି କି ଆପଣ ରିଚୁଆଲ୍ସ ପାଇଁ କିଛି ମନା ନାହିଁ, ବଟ୍ କେତେ ଲୋକ ହେବେ, କ'ଣ ହେବେ, ଆମେ ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କୁ ଜଣାଇଦେବୁ।
ଆଜ୍ଞା, ମୁଁ ପାତ୍ରଲା ଦୁର୍ଗା ପ୍ରସାଦ ଦେଶୀ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଚଳିତ ବର୍ଷ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଇଟା ଚୈତ୍ର ମାସରେ ହେବ ଯାତ୍ରାଟା। ତା ଆଗରୁ ଆମର ଶୁଭ ପଡ଼ିବ, ସବୁ ଜିନିଷ ଅଛି, ସେଇଟା ଇଏ ସେ ଜିନିଷ ସବୁ ପରେ ହେବ ସେଇଟା। ତା ଆଗରୁ ଆମର କ'ଣ ବୋଲେ ଆମର ଯେଉଁ ମେନ୍ ରୋଲ୍ ହେଉଛି ଆମର କଲେକ୍ଟରଙ୍କର ଅଛି, ତାପରେ ମ୍ୟୁନିସିପାଲିଟି କମିଶନର, ତାପରେ ହେଲ୍ଥର ସବୁ ଅଛି। ସେଇ ବିଷୟରେ ଆମେ ଯିଏ ମାନେ ଯେ କମିଶନର ଯିଏ ନୂଆରେ ଆସିଛନ୍ତି ଏବେ, ତାଙ୍କୁ ମିଶି ନଥିଲୁ, ସେଥିପାଇଁ ବୋଲିକିରି ଆମେ ମିଶିଥିଲୁ। ଆଉ ସେଇଠି ଆମର MLA sir ମଧ୍ୟ ଥିଲେ, ସେ ତାଙ୍କେ ହେଲେ ବି ଯାତ୍ରା ପାଇଁ କମିଶନର କହିଲେ। ଆଉ କମିଶନର ମାନେ ଯେମିତି ଯେତିକି ସୁବିଧା ଯାତ୍ରା ପାଇଁ କରିବାର ଅଛି ସବୁ କରିବା ପାଇଁ ବୋଲି ତାଙ୍କେ କହିଛନ୍ତି। ଶିବରାତ୍ର ପରେ ଯେଉଁ ଶୁଭକୁଣ୍ଡି ପଡ଼ିଲା ପରେ ଆମର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗତକାଲି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଶାସ୍ତ୍ରୀନଗର ସ୍ଥିତ ଶିଶୁ ଉଦ୍ୟାନ ପରିଦର୍ଶନ କରିବା ସହିତ ସେଠାରେ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ଉଦ୍ୟାନକୁ ଅଧିକ ଆକର୍ଷଣୀୟ କରି ଶିଶୁମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସରଞ୍ଜାମ ଯୋଡ଼ିବା ସହିତ ଉଦ୍ୟାନଟିକୁ ମନୋଲୋଭା କରିବା ନିମନ୍ତେ ସେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ କମିଶନରଙ୍କ ସହ ଆଲୋଚନା କରିବେ ବୋଲି ଅଞ୍ଚଳବାସୀଙ୍କୁ ପ୍ରକାଶ କରିଛନ୍ତି। ଆଜି ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ଏହି ଗସ୍ତ ସମୟରେ ସେ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ନିକଟରେ ହାଜର ହୋଇପାରନ୍ତି ପାଠକ ବାପ ପୁଅ। ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆଉ ତିନୋଟି ଠକେଇ ମାମଲାରେ ଯୋଡ଼ି ହୋଇଛନ୍ତି ଉଭୟ ଅଭୟ ଓ ଆକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।